ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ନିଜ ନିଜର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ପ୍ରସାର କରିବାରେ ଲାଗିପଡ଼ିଛନ୍ତି। କରଞ୍ଜ ପଞ୍ଚାୟତରେ ଭାଜପା ପ୍ରାର୍ଥୀ ସୌଭାଗ୍ୟରଞ୍ଜନ ପରିଡ଼ା ତାର ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଲୋକମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଓ ଭୋଟ ଭିକ୍ଷା କରିଥିଲେ। ଭୋଟରମାନଙ୍କ ମନକୁ ଜିଣିଲା ଭଳି କଥା କହି ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ମାରାଥନ ପ୍ରଚାର କରିଥିଲେ।
ଜିଲ୍ଲା ପରିଷଦ ପ୍ରାର୍ଥୀ, ଜୋନ୍ ନମ୍ବର 20, ବିଜେପି ଦଳ ତରଫରୁ ହେଇଛି।
କଣ ସବୁ ସମସ୍ୟା ରହିଛି 20 ନମ୍ବର ଜୋନରେ?
ଆମର ଚାରିଟା ଜୋନ୍, ଚାରିଟା ପଞ୍ଚାୟତ ଭିତରୁ ଏ କରଞ୍ଜ ପଞ୍ଚାୟତରେ ବହୁତ ମୌଳିକ ଅସୁବିଧା ରହିଛି। ଲୋକମାନେ ପିଇବା ପାଣି ପାଇଁ ଘରେ ଘରେ, ଯୋଉ ମୋଦି ସରକାର ଯୋଉ ନାରା ଥିଲା ଘରେ ଘରେ ଶୁଦ୍ଧ ପାଣି ଦବ, ସେ ତ ଏଇଠି ସ୍ୱପ୍ନ। ଆପଣମାନେ ଆଉ ଗୋଟେ ଦେଖନ୍ତୁ, ଇନ୍ଦିରା ଆବାସ ଘର ପ୍ରତି ବର୍ଷ 20 ଲକ୍ଷରୁ ଅଧିକ ଦେଇଛି ମୋଦି ସରକାର। ଅଲମୋଷ୍ଟ ସବୁ ଧନୀ ଗରିବ ଘର ପାଇସାରିବା କଥା, କିନ୍ତୁ ଏଠି ଏ ନଗ୍ନ ଚିତ୍ର ରହିଛି। ଯୋଉ ବିକାଶ ଗୋଲାପୀ ଚିତ୍ର କରୁଛନ୍ତି ଆପଣ ନବୀନ ପଟ୍ଟନାୟକ ସରକାର ଭୁବନେଶ୍ୱରରେ ବସିକିରି। ଆପଣମାନେ ଦେଖନ୍ତୁ ଗୋଟେ ମଉସାର ଅବସ୍ଥା। ବର୍ତ୍ତମାନ ସେ ଏଇଭଳିଆ ପରିସ୍ଥିତିରେ ବର୍ଷା ଆସିବାର ଆସନ୍ନ ବର୍ଷାକୁ ଲକ୍ଷ୍ୟ କରିକିରି ଘର ଛପର କରୁଛି। ଇଏ ହଉଛି ଚିତ୍ର। ଇଏ ସ୍ୱାଭିମାନୀ ପଞ୍ଚାୟତ। ଇଏ ଚାରିଟା ପଞ୍ଚାୟତ ଛୋଟ ପଞ୍ଚାୟତ ହେଲେ ମଧ୍ୟ ଏ ଲୋକମାନେ ଭାରି ଜିଦଖୋର, ଆଉ ନିଜ ସମ୍ମାନ ଉପରେ ଟିକେ ଆଞ୍ଚ ଆସିଲେ କାହାକୁ ବି ଛାଡ଼ିବେ ନାହିଁ। ତେଣୁ ବହୁ ସଂଖ୍ୟାରେ ମାଣ୍ଡେଟ୍, ହ୍ୟୁଜ୍ ମାଣ୍ଡେଟ୍ ତାଙ୍କ ବିରୁଦ୍ଧରେ ଆସିବ। ଲୁଟି ଦେଇଛନ୍ତି। ଆପଣଙ୍କର କୋଭିଡ ପଇସା ଏ ପଞ୍ଚାୟତରୁ 23 ଲକ୍ଷ ଟଙ୍କା ସେ ଲୁଟି ଦେଇଛନ୍ତି, ଖାଇ ଦେଇଛନ୍ତି। ଆପଣ ସୋଲାର ପଇସା ଖାଇ ଦେଇଛନ୍ତି। ଏମିତି କୋଉ ଘର ନାହିଁ ଯିଏ ଇନ୍ଦିରା ଆବାସ ପାଇଛି 10,000 15,000 ହାତ ଉଞ୍ଚା ଦେଇନି। ଏଟା ପିସି ସରକାର, କମିଶନ ଖିଆ ସରକାର। ବିନା କମିଶନରେ ତାଙ୍କର ନିଜ ଦଳୀୟ କର୍ମୀମାନେ ମଧ୍ୟ ଘର ଟିକେ ପାଇନାହାନ୍ତି। ଏ ହଉଛି ଅବସ୍ଥା, ବାସ୍ତବ ଅବସ୍ଥା।
ବୁଲୁ ଭାଇ ଜିନ୍ଦାବାଦ, ବୁଲୁ ଭାଇ ଜିନ୍ଦାବାଦ, ବୁଲୁ ଭାଇ ଜିନ୍ଦାବାଦ।
ଯୋଉ କ୍ୟାମ୍ପେନ୍ କରୁଛନ୍ତି, କଣ ମୁଦ୍ଦା ରଖୁଛନ୍ତି ଲୋକମାନଙ୍କ ପାଖରେ? କଣ
ମୁଦ୍ଦା ରଖୁଛୁ, ଆମେ ମୌଳିକ ସୁବିଧା ଯୋଗାଇ ଦେବୁ, କେମିତି ଲୋକମାନଙ୍କୁ ପିଇବା ପାଣି ଟିକେ ମିଳିବ, ଇନ୍ଦିରା ଆବାସ ବିଜୁ କୁଟୀର ଦୁର୍ନୀତି ହବ ନାହିଁ, ଲୋକମାନେ କ୍ଲିନଲି ଘର ପାଇବେ, କୋଟିଏ ଟଙ୍କା କାହାକୁ ହାତ ଗୁଞ୍ଜା ଦେବେନି। ଭତ୍ତା ଯୋଉମାନଙ୍କୁ 65 ବର୍ଷ ହେଇଗଲାଣି ଭତ୍ତା ପାଇନାହାନ୍ତି, 58 ବର୍ଷକୁ ଚଞ୍ଚକତା କରି ଭତ୍ତା ଦିଆଯାଇଛି। ରେସନ କାର୍ଡ କାହାକୁ 20 କେଜି ଦେବା କଥା, ଦସ୍ତଖତ ହେଇଛି 20 କେଜି, ଚାଉଳ ଦେଇଛନ୍ତି 10 କେଜି। ଯୋଉ ବ୍ୟାପକ ହେରଫେର ହେଇଛି, ତାପରେ ଲଗାମ ଲାଗିବ।
କୁହାହଉଥିବା ମହାକାଳପଡ଼ା ଅତନୁ ଗଡ଼ କୁହାହଉଥିବ, ତାକୁ ପ୍ରତିରୋଧ କରିବା ପାଇଁ କିଭଳି ରଣକୌଶଳ ତିଆରି କରିଛନ୍ତି? ଭାବୁଛନ୍ତି ଏ ବୈତରଣୀ ପାର ହେବେ?
ଇଏ ଅତନୁଙ୍କ ଗଡ଼ ନୁହେଁ, ଇଏ ସ୍ୱାଭିମାନୀ ଜନତାଙ୍କ ଗଡ଼। ଇଏ ସ୍ୱାଭିମାନୀ ଜନତା ବହୁ ସଂଖ୍ୟାରେ ଆପଣମାନେ ଦେଖିବେ, ଏଥର ଅତନୁ ବାବୁଙ୍କୁ ଏଇଠି ଲଣ୍ଡା କରିବେ। ଏଇଠି ଲୋକମାନେ ବହୁ ସଂଖ୍ୟାରେ ଏତେ ଭୋଟ ଦେବେ। ଅତନୁଙ୍କ ଗଡ଼ ନୁହେଁ, ଏଟା ସ୍ୱାଭିମାନୀ ଜନତାଙ୍କ ଗଡ଼। କିଏ କହିଲା ଅତନୁଙ୍କ ଗଡ଼? ଦେଖନ୍ତୁ।
ଆମେ ଶୁଣିବାକୁ ପାଉଛୁ, ଏ ଯୋଉ ସାଧାରଣ ଲୋକ ଯୋଉ ଘର, ଇନ୍ଦିରା ଆବାସ ଘର ପାଇନାହାନ୍ତି, ଅସ୍ତବ୍ୟସ୍ତ ହେଇ ଆରଟିଆଇ ଆକ୍ଟରେ ମାଗିଛନ୍ତି, ପ୍ରଶାସନ ତାକୁ ଦେଇନି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। କ'ଣ ପାଇଁ ପ୍ରଶାସନ ଦେଇପାରିଲାନି ଏ ଯୋଉ ଇନ୍ଦିରା ଆବାସ ଯୋଉ ଆରଟିଆଇ ଆକ୍ଟରେ ଆମେ ମାଗିଥିଲେ?
ଏଠି ମିଲି ଭଗତ ସରକାର ଚାଲିଛି। ରାଜନେତା ଏବଂ ଅଫିସର ମାନେ ଅସାଧୁ ମେଣ୍ଟ ଚାଲିଛି। ରାଜନେତା ଅଫିସରଙ୍କୁ, ଅଫିସର ରାଜନେତାକୁ, ପରସ୍ପର ପରସ୍ପରଙ୍କୁ ସହାୟତା କରୁଛନ୍ତି। ତା ଦେହରେ ପେଶି ହେଉଛନ୍ତି ସାଧାରଣ ଜନତା। ସାଧାରଣ ଜନତା ନ୍ୟାୟ ପାଇପାରୁନାହାନ୍ତି।
ତାହେଲେ ଆପଣ ଭାବୁଛନ୍ତି ଏ ଲୋକଙ୍କୁ ନ୍ୟାୟ ଦେଇପାରିବେ?
ଘରେ ଘରେ ଲୋକଙ୍କୁ ଜାଗ୍ରତ କରିବୁ, ଦୁର୍ବାର ଲଢେଇ ପାଇଁ ସମସ୍ତଙ୍କୁ ଆହ୍ୱାନ ଦବୁ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବା ପାଇଁ ବ୍ୟବସ୍ଥା କରିବୁ।
ଆଉ
ବୁଲୁ ଭାଇ ଜିନ୍ଦାବାଦ।
ଆମେ ଶୁଣିବାକୁ ପାଉଛୁ ଲୋକଙ୍କୁ ଧମକା ଯାଉଛି, ଯଦି ଆପଣ ମାନେ ଶଙ୍ଖ ଚିହ୍ନରେ ବା ପ୍ରଶାସନ ଯୋଉ ସରକାରଙ୍କୁ, ଏଇ ଯୋଉ ଚଳିତ ସରକାରଙ୍କୁ ଦେବେ, ଆପଣ ରାସନ କାର୍ଡ କାଟିବୁ, ଆମକୁ ଏ ବାବଦରେ କ'ଣ ଆପଣ ଜାଣିଛନ୍ତି?
ନାଇଁ, ଏ ବିଷୟରେ ଆମେ ତଥ୍ୟ ପାଇଛୁ। ବିଭିନ୍ନ ଲୋକ କହିଛନ୍ତି, ପୁଅରେ ତତେ ଖଣ୍ଡେ ଭୋଟ ଦେବି, ତୁ ମତେ ବାହାରକୁ ଡାକେନା, ମୋ ରେସନ କାଟିଦେବେ, ମୋ ଭତ୍ତା କାଟିଦେବେ, ମୋ ଇନ୍ଦିରା ଆବାସ ପଇସା ପଡିକି ରହିଛି କାଟିଦେବେ। କେତେ ଦିନ ଲୋକ ଲୁଚିବେ? କେତେ ଦିନ ଲୋକଙ୍କୁ ଡରେଇବେ? ଏଟା ଗଣତନ୍ତ୍ର, ଏଟା ରାଜତନ୍ତ୍ର ନୁହେଁ। ଆଉ ଡରେଇ ପାରିବେ ନାହିଁ। ଲୋକମାନେ ଆସ୍ତେ ଆସ୍ତେ ପଦାକୁ ବାହାରିଲେଣି। 26 ତାରିଖ ପରେ ଆପଣ ମାଣ୍ଡେଟ୍ ଦେଖିଲେ ଜାଣିପାରିବେନି, ଘର ଭିତରେ ଥିବା ଲୋକ, ବାହାର ଲୋକ ବହୁ ସଂଖ୍ୟାରେ ଆମକୁ ମତ ଦେଇଛନ୍ତି।
ଧନ୍ୟବାଦ। ଆଚ୍ଛା, ଏଇ ଯୋଉ ପାଲ ପକା ଘରେ ରହୁଛନ୍ତି, ଘର ମିଳିନି କି ଏପର୍ଯ୍ୟନ୍ତ?
ନା, ମିଳିନି। ଘର ଭାଙ୍ଗି ଯାଇଛି ସବୁ। କହିଛନ୍ତି ଘର ଦେବେ ବୋଲି।
କିଏ କହିଛନ୍ତି?
ସେଠୁ କହିଛନ୍ତି ଘର ଦେବେ।
5 ବର୍ଷ ଶାସନ କଲେ, ଏତେ ବର୍ଷ ଧରି ବିଜେଡି ଶାସନ କଲାଣି, ଆପଣଙ୍କୁ ଘର ମିଳିନି କଣ?
ଆଣ୍ଠିଏ ପାଣିରେ ରହୁଛୁ ଆମେ। ଆଉ ବୁଢ଼ାଟି ଇଏ କର ସେ କର ହଉଛି, ଶୋଇପାରୁନୁ ରାତିରେ, ରହିଛୁ ଆଉ।
ଯେ ଘର ମିଳିବ ବୋଲି ଆଶା କରୁଛ କାଇଁ?
ତେଣିକି ଠାକୁର ଉପରେ ଦେଲେ ଦେବେ, ନହେଲେ ନାହିଁ। ଆଉ କ'ଣ କରିବୁ? ଆମର ଉପାୟ କ'ଣ? ଭଙ୍ଗା ଘରେ ତ ରହିଛୁ ଆଉ।
ମୁଁ ଜିଲ୍ଲା ପରିଷଦ ଅଛି 20 ନମ୍ବର ଜୋନ୍ରୁ ବିଜେପି ଦଳ ତରଫରୁ।
ଆଚ୍ଛା, ଆପଣ ଗାଁ ଗାଁ ବୁଲୁଛନ୍ତି, କେତେଟା ପଞ୍ଚାୟତ ଅଛି, କେତେ ପପୁଲେସନ୍ ଅଛନ୍ତି ବର୍ତ୍ତମାନ?
ଟୋଟାଲ ଆମର 20 ନମ୍ବର ଜୋନ୍ର 27,800 ପପୁଲେସନଙ୍କର ମୁଁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି। ତେଣୁ ଇଏ ହେଉଛି ଚାରିଟା ପଞ୍ଚାୟତ, ଇଏ ସବୁଠୁ ଛୋଟ କିନ୍ତୁ ସ୍ୱାଭିମାନୀ ଜିଦଖୋର ପଞ୍ଚାୟତ। ଏ ସମ୍ମାନ ପାଇଁ ଏ ପଞ୍ଚାୟତ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ, ଯାହାର ପ୍ରମାଣ ଆଜି ଆପଣମାନେ ଦେଖୁଥିବେ। ତେଣୁ ଇଏ ପଞ୍ଚାୟତରେ 3800 ଭୋଟର ଅଛନ୍ତି। ତେଣୁ 3800 ଭୋଟରମାନଙ୍କ ପାଇଁ ଆମର ଆଜି ଗଳି ଗଳିରେ ପଦଯାତ୍ରା ଚାଲିଛି, କ୍ୟାମ୍ପେନ୍ ଚାଲିଛି, ଲୋକମାନଙ୍କୁ ଆୱାରନେସ୍ କରାଯାଉଛି।
କେମିତି ଅଛନ୍ତି ଲୋକମାନେ?
ଲୋକମାନେ ଟ୍ରେମେଣ୍ଡସ୍ ରେସ୍ପନ୍ସ ଦେଉଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି। ସରକାରୀ ବିଧି ବ୍ୟବସ୍ଥା ଯାହା ଅଛି ସେ ଏଠି କିଛି ପହଞ୍ଚି ପାରିନି। ସରକାର ଯୋଜନା କରିଛନ୍ତି, ଯୋଜନା ତାଙ୍କ ଫ୍ରିଜ୍ ଭିତରେ ଥୁଆ ହେଇଛି, ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି। ସେ ହରିଶ୍ଚନ୍ଦ୍ର ଯୋଜନା, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଘରେ ଘରେ ଆପଣ ଯିବେ, ଦୁରାରୋଗ୍ୟରେ ପଡ଼ିଛନ୍ତି, କାର୍ଡ଼କୁ ମୁଣ୍ଡ ତଳ ଦେଇକି ଶୋଇଛନ୍ତି। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷା ବିପର୍ଯ୍ୟସ୍ତ, ପାନୀୟ ଜଳ ବିପର୍ଯ୍ୟସ୍ତ। ଇଭିନ୍ ଆମର କର୍ମୀ ୱାଇଜ୍ ତ ଦିଆହେଉଛି, ଦଳ ୱାଇଜ୍ ସେମାନେ ଦେଉଛନ୍ତି। ବିଜେଡ଼ିର କର୍ମୀମାନେ ଆସିକରି କାନରେ କହୁଛନ୍ତି, ପୁଅ ମୁଁ 10,000 ଟଙ୍କା ଲାଞ୍ଚ ଦେବାରୁ ମୋତେ 20,000 ଟଙ୍କାର ଇନ୍ଦିରା ଆବାସ ମିଳିଲା। ଇଏ ହେଉଛି ଏ ପଞ୍ଚାୟତର ଲୋକମାନଙ୍କର ଅସୀମ ଯେଉଁ ଦୁଃଖ, ସେମାନେ ଆସି କହୁଛନ୍ତି, କାନରେ କହୁଛନ୍ତି। କିଛି ଲୋକମାନେ ଭୟରେ ବାହାରକୁ ବାହାରୁନାହାନ୍ତି। ବାବୁରେ ତୁ ପଳେଇ ଯା, ମୁଁ ତୋତେ ଭୋଟ ଦେବି, ମୋ ରେସନ କାର୍ଡ଼ କାଟିଦେବେ, ମୋ ଭତ୍ତା କାଟିଦେବେ। ଏଟା ବିଜୁ ଜନତା ଦଳର ପୈତୃକ ସମ୍ପତ୍ତି ନୁହେଁ। ଭତ୍ତା କାଟିବ, ରେସନ କାର୍ଡ଼ କାଟିବ। ମୋ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଦି ସରକାର ବହୁ ସଂଖ୍ୟାର ପଇସା ପଠାଉଛି, ତେଣୁ ତାକୁ ଏମାନେ ବାଣ୍ଟି ପାରୁନାହାନ୍ତି। ଆଉ ଖାଲି ଗୋଲାପୀ ଚିତ୍ର ଚାରିଆଡ଼େ ବାଣ୍ଟୁଛନ୍ତି। ଆମ ଲୋକମାନେ ଖୁସିରେ ଅଛନ୍ତି। ଆପଣମାନେ ଦେଖୁଥିବେ ଏ ପଞ୍ଚାୟତରେ 40% ଘର ଚାଳ ଘର ଅଛି। ଏଇଟା ହେଉଛି ବାତ୍ୟା ପ୍ରବଣ ବ୍ଲକ, ସବୁବେଳେ ଏଇଟା ନଦୀ ପାଖରେ ଅଛି। ବର୍ଷା ଦିନେ ବାତ୍ୟା ହେଲେ ଲୋକମାନେ ତା ଘରକୁ ମୁଣ୍ଡ ଗୁଞ୍ଜିବାକୁ ଯାଉଛନ୍ତି। ତେଣୁ ଲୋକମାନଙ୍କର କୋଭିଡ଼ ଯେଉଁ ହେଇଛି, କୋଭିଡ଼ ହେଇଥିଲା, ପଞ୍ଚାୟତକୁ ଯେଉଁ ପଇସା ଆସିଥିଲା, ଯେଉଁ କୁଜି ନେତାମାନେ ଦାୟିତ୍ୱରେ ଥିଲେ, ତାଙ୍କର ସଭ୍ୟକୁ ନେଗ୍ଲେକ୍ଟ କରି, ଇଗ୍ନୋର କରିକିରି 23 ଲକ୍ଷ ଟଙ୍କାର କୋଭିଡ଼ ପଇସା ହେରଫେର କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଇଏ ଲଢୁଆ ପୁଅ ପାଇଁ ଆପଣ ବାହାରକୁ ବାହାରନ୍ତୁ, ମୋତେ ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ। ଜୋରଦାର ଲଢ଼େଇ ହେବ। ଆପଣମାନେ
ପଞ୍ଚାୟତରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, କୋଭିଡରେ ହୋଇଥିବା ଦୁର୍ନୀତି ଆଦିର ପର୍ଦ୍ଦାଫାଶ କରି ଆପଣମାନଙ୍କ ସମ୍ମୁଖକୁ ଆଣିବି। ପଞ୍ଚାୟତରେ ଥିବା ଦୁର୍ନୀତିଖୋର କୁଜି ନେତାଙ୍କୁ ହଟେଇ ନିର୍ମଳ ସୁଶାସନ ଆଣିଦେବା। ମୋର ସମର୍ଥିତ ସରପଞ୍ଚ ସୁକାନ୍ତି ସ୍ୱାଇଁଙ୍କୁ ଖୋଲା ଛତା ଚିହ୍ନରେ ଓ ସମିତି ସଭ୍ୟ ସୁଶୀଲ କୁମାର ବେହେରାଙ୍କୁ ଟୋଲ ଚିହ୍ନରେ ଏବଂ ପଦ୍ମଫୁଲ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।